ପଶ୍ଚିମବଙ୍ଗରେ ଜିତିଲା ପରେ ବିଜେପି ଚଢ଼ିଲା ଜେସିବି। ଜିତିଲା ପରେ ରାତି ଅଧିଆ ଆରମ୍ଭ ହେଲା ଆକ୍ସନ। ରାତିରେ ଯୋଗୀଙ୍କ ଜେସିବି ଦେଖି ଦିଦି ହେଲେ ଛାନିଆ। ମାଟିରେ ମିଶିଲା ଅଫିସ, ଦୋକାନ, ରାଗି ଗଲେ ମମତା ଦିଦି। ୟୁପିରେ ଯୋଗୀଙ୍କ ଜେସିବି ଯେମିତି ଚଢୁଥିଲା, ଏବେ ପଶ୍ଚିମବଙ୍ଗରେ ଆରମ୍ଭ ହୋଇଗଲା ସେମିତି ଆକ୍ସନ। ରାତି ଅଧିଆ ପହଞ୍ଚିଲା ବୁଲଡୋଜର ଆଉ ଏମିତି ଭାଙ୍ଗି ମାଟିରେ ମିଶାଇଦେଲା। ମମତା ଦିଦିଙ୍କ ଗୁଣ୍ଡା ଘର ଭିତରକୁ ଦୌଡ଼ିଲେ ଆଉ ଲୁଚିଲେ। ବିଜେପି କର୍ମୀ ହାତରେ ବାନା ଧରି ଜୟ ଶ୍ରୀରାମ ନାରା ଦେଉଥିଲେ ଆଉ ଏପଟେ ଜେସିବି ଭାଙ୍ଗି ଚାଲିଥିଲା। ଅନେକ ମୁସଲିମ ଏଠାରେ କରୁଥିଲେ ବ୍ୟବସାୟ, ସେମାନେ କାହାକୁ ଖାତିର କରୁନଥିଲେ। ଆଉ ଏବେ ବିଜେପି ଜିତିଲା ପରେ ଏମିତି ଚଢ଼ିଛି ଜେସିବି। ଉତ୍ତରପ୍ରଦେଶରେ ଯେମିତି ଯୋଗୀଙ୍କ ସରକାର ଆସିବା ପରେ ଅନ୍ୟାୟ ଅନୀତି ବିରୁଦ୍ଧରେ ଯୋଗୀଙ୍କର ବୁଲଡୋଜର ଚଢୁଥିଲା, ଏବେ ସେମିତି ପଶ୍ଚିମବଙ୍ଗରେ ଦେଖିବାକୁ ମିଳିଛି ରାତି ଅଧିଆ ଚଢୁଛି ବୁଲଡୋଜର। କୋଲକାତାର ଐତିହାସିକ ହଗ୍ ମାର୍କେଟ ବା ନ୍ୟୁ ମାର୍କେଟ ଅଞ୍ଚଳରେ ମଙ୍ଗଳବାର ଦିନ ରାତିରେ ଉତ୍ତେଜନା ଦେଖିବାକୁ ମିଳିଛି। ବିଜେପି ପତାକା ଧରିଥିବା ଏକ ଗୋଷ୍ଠୀ ବୁଲଡୋଜର ସାହାଯ୍ୟରେ ତୃଣମୂଳ କଂଗ୍ରେସ ବା ଟିଏମସିର ଏକ ୟୁନିୟନ ଅଫିସକୁ ଏଭଳି ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏ ଘଟଣା ସ୍ଥାନୀୟ ବ୍ୟବସାୟୀ ଓ ଦୋକାନୀମାନଙ୍କ ଭିତରେ ଆତଙ୍କ ଖେଳାଇ ଦେଇଛି, ଯେଉଁ ଅଞ୍ଚଳରେ ଅଧିକାଂଶ ମୁସଲିମ ବେପାରୀ ଥିଲେ ବା ଦୋକାନ କରିଥିଲେ। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ବିଜେପିର ବିଜୟ ଏବଂ 15 ବର୍ଷର ମମତା ବାନାର୍ଜୀଙ୍କ ଶାସନର ଅନ୍ତ ହେବା ପରେ ରାଜ୍ୟର ବିଭିନ୍ନ ସ୍ଥାନରେ ହିଂସା ଦେଖିବାକୁ ମିଳିଛି। ଆଉ ରିପୋର୍ଟ ଅନୁସାରେ ନ୍ୟୁ ମାର୍କେଟ ଅଞ୍ଚଳରେ ଥିବା ଟିଏମସି କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବେ ଏମିତି ଭାଙ୍ଗି ଦିଆଯାଇଛି। ଏହା ବ୍ୟତୀତ କିଛି ମାଂସ ଦୋକାନ ମଧ୍ୟ ଭଙ୍ଗା ଯାଇଥିବା ଅଭିଯୋଗ ହୋଇଛି। ତେବେ କୋଲକାତା ପୋଲିସ କମିଶନର ଅଜୟ କୁମାର ନନ୍ଦ ସୂଚନା ଦେଇଛନ୍ତି ଯେ ଏହି ଘଟଣାରେ 80 ଜଣଙ୍କୁ ଗିରଫ କରାଯାଇଛି ଏବଂ ସେମାନଙ୍କଠାରୁ ଅସ୍ତ୍ରଶସ୍ତ୍ର ଜବତ କରାଯାଇଛି। ବିଜୟ ଶୋଭାଯାତ୍ରାରେ ଜେସିବି ବ୍ୟବହାର କରିବା ଉପରେ କଟକଣା ଲଗାଯାଇଛି। ଏପଟେ ଟିଏମସି ନେତା ଏହି ଘଟଣାକୁ କଡ଼ା ସମାଲୋଚନା କରିଛନ୍ତି। ବିଜେପି ପରିବର୍ତ୍ତନ ନାମରେ ଗୁଣ୍ଡାରାଜ କରୁଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଅନ୍ୟପଟେ ବିଜେପିର କେନ୍ଦ୍ରୀୟ ନେତୃତ୍ୱ କହିଛନ୍ତି ଯେ ସେମାନେ ପ୍ରତିଶୋଧମୂଳକ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ପଶ୍ଚିମବଙ୍ଗରେ ସାଧାରଣତଃ ଉତ୍ତରପ୍ରଦେଶ ଭଳି ରାଜ୍ୟରେ ଦେଖାଯାଉଥିବା ବୁଲଡୋଜର ସଂସ୍କୃତି ଏବେ ଏଣ୍ଟ୍ରି କରିସାରିଛି। ତେବେ ଉତ୍ତରପ୍ରଦେଶରେ ଯେମିତି ଯୋଗୀଙ୍କ ସରକାର ଅନୀତି ନିୟମ ବିରୁଦ୍ଧ ଆଚରଣ ପାଇଁ ବୁଲଡୋଜର ଚଢ଼ାଇ ଦେଉଥିଲେ, ଏବେ ସେମିତି ବୁଲଡୋଜର ଏବେ ପଶ୍ଚିମବଙ୍ଗରେ ଏଣ୍ଟ୍ରି କରିଦେଇଛି। ବିଜେପି ସରକାର ଆସିଲା ପରେ ବାହାରିଛି ବୁଲଡୋଜର। ହେଲେ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଏହା ସରକାରଙ୍କ ଦ୍ୱାରା ନିଆଯାଇଥିବା ପଦକ୍ଷେପ କୁଆଡ଼େ ନୁହେଁ। ଏହା ଥିଲା କେବଳ କିଛି ଗୋଷ୍ଠୀ ଯେଉଁମାନେ ବିଜେପିର ପତାକା ଧରିଥିଲେ ଆଉ ଏମିତି ବୁଲଡୋଜର ଚଢ଼ାଇ ସବୁ ଭାଙ୍ଗି ଦେଇଛନ୍ତି। Bureau report, Odisha Bhaskar.